ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ଖୋଲିଛି ଇସ୍ରୋ ବୈଜ୍ଞାନିକଙ୍କ ହତ୍ୟା ପଛର ଗୁମର। ଏ ସମ୍ପର୍କରେ ମାତ୍ର 4 ଦିନ ଭିତରେ ଖୁଲାସା କରିଛି ହାଇଦ୍ରାବାଦ ପୋଲିସ। ପୋଲିସ କହିଛି, ଇସ୍ରୋ ବୈଜ୍ଞାନିକ ଏସ୍ ସୁରେଶ କୁମାରଙ୍କ ହତ୍ୟା ପଛରେ ରହିଛି ସମଲିଙ୍ଗୀ ସମ୍ପର୍କ, ଆଉ ଏ ସମ୍ପର୍କକୁ ନେଇ ପଇସା ପତ୍ର କାରବାର। ପୋଲିସ ହତ୍ୟାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ତାର ନାଁ ଜେ ଶ୍ରୀନିବାସ। ପୋଲିସ କହିଛି, ଇସ୍ରୋର ଏକ ସଂସ୍ଥା ହାଇଦ୍ରାବାଦର ନ୍ୟାସନାଲ ରିମୋଟ ସେନ୍ସିଂ ଏଜେନ୍ସି ଏନ୍ଆର୍ଏସ୍ଏରେ କାମ କରୁଥିଲେ ସୁରେଶ କୁମାରଙ୍କ ପତ୍ନୀ ଚେନ୍ନାଇର ଏକ ବ୍ୟାଙ୍କ ମ୍ୟାନେଜର ଭାବେ କାମ କରନ୍ତି। ସୁରେଶଙ୍କ ଫ୍ଲାଟକୁ ବ୍ଲଡ ସାମ୍ପଲ ସଂଗ୍ରହ ଲାଗି ନିୟମିତ ଆସୁଥିଲା ଲାବୋରେଟୋରୀ ଟେକ୍ନିସିଆନ ଶ୍ରୀନିବାସ। ସେ ଏକ ହଷ୍ଟେଲରେ ରହୁଥିଲା। ତେବେ ତାକୁ ସୁରେଶ ସମଲିଙ୍ଗୀ ସମ୍ପର୍କ ପ୍ରସ୍ତାବ ଦେଇଥିଲେ। ତା ବିନିମୟରେ କିଛି ଅର୍ଥ ମଧ୍ୟ ଅଫର କରିଥିଲେ। ସେମାନଙ୍କ ସମ୍ପର୍କ ବେଶ କିଛି ଦିନ ଧରି ଚାଲିଥିଲା। କିନ୍ତୁ ପରେ ସୁରେଶଙ୍କ ଠାରୁ ନିୟମିତ ଅର୍ଥ ନ ପାଇବାରୁ ଅସନ୍ତୁଷ୍ଟ ଥିଲା ଅପରାଧୀ। ଘଟଣା ଦିନ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଥିଲା। ସମଲିଙ୍ଗୀ ସମ୍ପର୍କ ରଖିବା ପରେ ଅପରାଧୀ ତାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ବାହାରୁ କବାଟ ବନ୍ଦ କରି ଚାଲିଯାଇଥିଲା। କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ଅନନ୍ତନାଗ ଡେପୁଟି କମିଶନରଙ୍କ ଅଫିସ ଉପରେ ଗ୍ରେନେଡ୍ ଆକ୍ରମଣ। ଏଥିରେ ଆହତ ହୋଇଛନ୍ତି 10 ଜଣ। ଆହତଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଓ ଜଣେ ସାମ୍ବାଦିକ ଅଛନ୍ତି। ଆହତ ପୋଲିସ କର୍ମଚାରୀ ଜଣକ ଟ୍ରାଫିକ୍ ଡ୍ୟୁଟିରେ ଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଏଯାଏ ମିଳିନାହିଁ। ଆକ୍ରମଣକାରୀକୁ ଏଯାଏ ଚିହ୍ନଟ କରାଯାଇପାରିନି। ରାଜ୍ୟରୁ ଧାରା 370 ଉଚ୍ଛେଦ ପରେ ଏହା ପ୍ରଥମ ଆତଙ୍କବାଦୀ ଆକ୍ରମଣ। ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ଓ ରାଜ୍ୟ ବିଭାଜନ ସମ୍ପର୍କିତ ନିଷ୍ପତ୍ତି ପରେ ଏହା ପ୍ରଥମ ଆକ୍ରମଣ ବୋଲି କୁହାଯାଉଛି। ରାଜ୍ୟରେ ଅଗଷ୍ଟ 5ରୁ କଡ଼ା କଟକଣା ଲଗାଯାଇଛି। ଯୁଦ୍ଧରେ ଶହୀଦ ଯବାନଙ୍କ ପାଇଁ ପ୍ରଦାନ କରାଯାଉଥିବା ସହାୟତା ରାଶି ବୃଦ୍ଧି କରାଯାଇଛି। ଏବେ ଶହୀଦଙ୍କ ପରିବାରବର୍ଗଙ୍କୁ 8 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ପୂର୍ବରୁ 2 ଲକ୍ଷ ଟଙ୍କା ସହାୟତା ଦିଆଯାଉଥିଲା। ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏନେଇ ଘୋଷଣା କରିଛନ୍ତି। ଆଜିଠାରୁ ଦିଲ୍ଲୀ କଟରା ବନ୍ଦେ ଭାରତ ଏକ୍ସପ୍ରେସର କମର୍ସିଆଲ ରନ୍ ଆରମ୍ଭ ହୋଇଛି। ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ଆରମ୍ଭ ହେବାରୁ ଦିଲ୍ଲୀରୁ କଟରା ପହଞ୍ଚିବା ପାଇଁ ଏବେ କମ୍ ସମୟ ଲାଗିବ। ପୂର୍ବରୁ ଦିଲ୍ଲୀରୁ କଟରା ପହଞ୍ଚିବା ପାଇଁ 12 ଘଣ୍ଟା ଲାଗୁଥିଲା, କିନ୍ତୁ ଏବେ ବନ୍ଦେ ଏକ୍ସପ୍ରେସ ଟ୍ରେନ୍ ଦ୍ୱାରା ଏହି ଦୂରତା ମାତ୍ର 8 ଘଣ୍ଟାରେ ଅତିକ୍ରମ କରିହେବ। ମୁମ୍ବାଇରେ ଆରେ ସଂରକ୍ଷିତ ଜଙ୍ଗଲରେ ଗଛ କଟାକୁ ଜୋରଦାର ବିରୋଧ। ଉତ୍ତର ମୁମ୍ବାଇର ଆରେ କଲୋନୀରେ ଗଛ କାଟିବା ବିରୋଧରେ ପ୍ରଦର୍ଶନ କରୁଥିବା 25 ଜଣ ସମାଜସେବୀଙ୍କୁ ଗିରଫ କରିଛି ପୋଲିସ। ଏଥିସହ 200 ସମାଜସେବୀଙ୍କୁ ଅଟକ ରଖିଛି ପୋଲିସ। ପରିସ୍ଥିତି ଅଣାୟତ୍ତ ହେବାରୁ 144 ଧାରା ଜାରି ହୋଇଛି। ମେଟ୍ରୋ ପ୍ରକଳ୍ପ ପାଇଁ ଗଛ କାଟିବା ନେଇ ବମ୍ବେ ହାଇକୋର୍ଟ ଅନୁମତି ଦେବା ପରେ ଗତକାଲି ରାତିରେ ଗଛ କଟା ଆରମ୍ଭ ହୋଇଥିଲା। ପାଖାପାଖି 200ଟି ଗଛ କଟା ସରିଛି। ଏହି ଘଟଣା ଜଣାପଡ଼ିବା ପରେ ପ୍ରଦର୍ଶନକାରୀମାନେ ଆରେ ଅଞ୍ଚଳକୁ ଘେରାଉ କରି ଦେଇଥିଲେ। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସମ୍ପୃକ୍ତ ଅଞ୍ଚଳକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିଦେଇଛି ପୋଲିସ। ସେପଟେ ଦେଇଯାଉଥିବା ସମସ୍ତ ବସ୍ ସେବାର ରୁଟ୍ ପରିବର୍ତ୍ତନ କରାଯାଇଛି। ସ୍ଥିତି ନିୟନ୍ତ୍ରଣ କରିବା ସହ ସୁରୁଖୁରୁରେ ଗଛ କଟା କାମ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାୟ 2500 ଗଛ କଟାଯିବା ନେଇ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ବମ୍ବେ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ ସମାଜସେବୀ। କିନ୍ତୁ କୋର୍ଟ ଗତକାଲି ଏହି ଆବେଦନକୁ ଖାରଜ କରିଦେଇଥିଲେ। କୋର୍ଟରୁ ଅନୁମତି ପାଇବା ପରେ ତୁରନ୍ତ ଗଛ କଟା କାମ ଆରମ୍ଭ ହୋଇଥିଲା। ଏତେ ସଂଖ୍ୟାରେ ଗଛ କାଟିବା ବିରୋଧରେ ପୁରା ମୁମ୍ବାଇବାସୀ ଏକଜୁଟ ହୋଇଛନ୍ତି। ସେଲିବ୍ରିଟିମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଏଭଳି ଭାବେ ଗଛ କାଟିବା ବେଆଇନ ବୋଲି ମତ ଦେଇଛନ୍ତି ପରିବେଶବିତ୍। ଗଛ କାଟିବା ବିରୋଧରେ ଟ୍ୱିଟରରେ ଅନେକ ଲୋକ ଫଡନାବିସ ସରକାରକୁ ନିନ୍ଦା କରିଛନ୍ତି। ଗଛ କଟାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଶାସକ ଦଳ ଭାରତୀୟ ଜନତା ପାର୍ଟି ଉପରେ ବିରୋଧୀଙ୍କ ପକ୍ଷରୁ ଟାର୍ଗେଟ କରାଯାଇଛି। ଏପରିକି ସହଯୋଗୀ ଶିବସେନାର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। ଶିବସେନା ପ୍ରବକ୍ତା ପ୍ରିୟଙ୍କା ଚତୁର୍ବେଦୀ ଅନ୍ୟମାନଙ୍କ ସହ ମିଶି ଆନ୍ଦୋଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ନୂଆଦିଲ୍ଲୀରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସାକ୍ଷାତ ହୋଇଛି। ଏହି ଅବସରରେ ପରିବହନ, ସମ୍ପର୍କ କ୍ଷମତା ବୃଦ୍ଧି, ସଂସ୍କୃତି ଆଦି କ୍ଷେତ୍ରରେ ବୁଝାମଣା ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଏଥିସହିତ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଗୃହମନ୍ତ୍ରୀ ଅମିତ ଶାହା ଆଜି ଏକ ଦିବସୀୟ ମିଜୋରାମ ଗସ୍ତରେ ଅଛନ୍ତି। ନାଗରିକ ସଂଶୋଧନ ବିଲ୍ ନେଇ ଗୃହମନ୍ତ୍ରୀ ରାଜନୈତିକଙ୍କ ସହ ଚର୍ଚ୍ଚା କରିବେ। ଏଥିସହିତ ନର୍ଥ ଇଷ୍ଟ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନୀର ଉଦ୍ଘାଟନ କରିବେ ଅମିତ ଶାହା।
ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଏଲ୍ଓସିରେ ଅନୁପ୍ରବେଶ ବୟାନକୁ ଭାରତ କଡ଼ା ଆଭିମୁଖ୍ୟ ଦେଖାଇଛି। ଭାରତ ଏହାର କଡ଼ା ଆଲୋଚନା କରିଛି। ପାକ୍ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ଅନ୍ତରାଷ୍ଟ୍ରୀୟ ସମ୍ପର୍କ ବିରୋଧୀ ବୋଲି କହିଛନ୍ତି ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ରବିଶ କୁମାର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଭାରତ ବିରୋଧରେ ଜିହାଦ ପାଇଁ ଅପିଲ କରିଥିଲେ। ୱାୟନାଡରେ ସରକାର ବିରୋଧୀ ପ୍ରଦର୍ଶନରେ ସାମିଲ ହୋଇଛନ୍ତି ସାଂସଦ ରାହୁଲ ଗାନ୍ଧୀ। ସୁଲତାନ ବାଥରୀରେ ଯୁବକମାନେ ପ୍ରଦର୍ଶନ ଜାରି ରଖିଥିଲେ, ଯେଉଁଥିରେ ରାହୁଲ ଗାନ୍ଧୀ ସାମିଲ ହୋଇଥିଲେ। 766 ନମ୍ବର ଜାତୀୟ ରାଜପଥ ଯାତାୟାତ ଉପରେ ପ୍ରତିବନ୍ଧକ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ମୁମ୍ବାଇରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଆସନ ବୁଝାମଣା ନେଇ ଘୋଷଣା କରିଛନ୍ତି। 288 ଆସନରୁ ଶିବସେନା 124ଟି ଆସନରେ ଲଢ଼ିବ। ସେହିପରି ବିଜେପି 152, ଅନ୍ୟ ସହଯୋଗୀ ଦଳ 12ଟି ଆସନରେ ଲଢ଼ିବେ। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟର ବିପୁଳ ବିଜୟୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ହିନ୍ଦୁତ୍ୱକୁ ଆଧାର କରି ଦୁଇ ଦଳ ଏକାଠି ନିର୍ବାଚନ ଲଢ଼ିବେ। ସେହିପରି ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ନିର୍ବାଚନୀ ମଇଦାନରେ ଓହ୍ଲାଇଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। 2014 ବିଧାନସଭା ନିର୍ବାଚନରେ ବିଜେପି 122, ଶିବସେନା 63ଟି ଆସନରେ ବିଜୟୀ ହୋଇଥିଲା। 2019 ଲୋକସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟର ବିପୁଳ ବିଜୟ ହୋଇଥିଲା। ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ବିଭିନ୍ନ ଦଳର ହେଭିୱେଟ୍ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା, ବିଜେପି ପାଇଁ ମନ୍ତ୍ରୀ ଅନିଲ ବିଜ, ଅଶୋକ ଅରୋଡ଼ା, ଦୁଷ୍ମନ୍ତ ଚୌତାଲା ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଯୋଗେଶ୍ୱର ଦତ୍ତ, ସନ୍ଦୀପ ସିଂ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅକ୍ଟୋବର 21ରେ ହରିୟାଣାର ସମସ୍ତ 90ଟି ଆସନରେ ମତଦାନ ଅନୁଷ୍ଠିତ ହେବ। 24ରେ ଗଣତି ସହ ଫଳାଫଳ ଘୋଷଣା ହେବ। ଆରମ୍ଭ ହୋଇଛି ଦେଶର ପ୍ରଥମ କର୍ପୋରେଟ ଟ୍ରେନ୍। ଏହା ସହ ଆରମ୍ଭ ହୋଇଛି ଭାରତୀୟ ରେଳରେ ପରିବର୍ତ୍ତନର ନୂଆ ଯୁଗ। ଗତକାଲି ଲକ୍ଷ୍ନୌରୁ ନୂଆଦିଲ୍ଲୀ ମଧ୍ୟରେ ପ୍ରଥମ ଯାତ୍ରା କରିଛି ତେଜସ୍। ଲକ୍ଷ୍ନୌ ରେଳ ଷ୍ଟେସନରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଯାତ୍ରାରେ ତେଜସ୍ରେ ଯାତ୍ରା କରିଛନ୍ତି 400ରୁ ଅଧିକ ଯାତ୍ରୀ। ସପ୍ତାହକୁ 6 ଦିନ ଚାଲିବ ତେଜସ୍। କେବଳ ମଙ୍ଗଳବାର ଦିନ ଏହା ବନ୍ଦ ରହିବ। ଏସି ଚେୟାର କାର୍ ସୁବିଧା ଥିବା ତେଜସ୍ରେ ଧୀରେ ଧୀରେ ସିଟ୍ ସଂଖ୍ୟା ବଢ଼ାଯିବା ସହ ସ୍ଲିପର କ୍ଲାସ୍ ଆରମ୍ଭ କରାଯିବ। ଲକ୍ଷ୍ନୌରୁ ଦିଲ୍ଲୀ ଯିବା ପାଇଁ 1125 ଟଙ୍କା ଟିକେଟ୍ ଲାଗୁଥିବା ବେଳେ ଦିଲ୍ଲୀରୁ ଲକ୍ଷ୍ନୌକୁ ପଡ଼ିବ 1280 ଟଙ୍କା। ଫେରିବା ସମୟରେ ରାତ୍ରି ଭୋଜନ ପ୍ରଦାନ କରାଯାଉଥିବାରୁ ଟିକେଟ୍ ମୂଲ୍ୟ ଅଧିକ ରଖାଯାଇଛି। ତେଜସ୍ ଟ୍ରେନ୍ ଯାତ୍ରୀଙ୍କୁ କିଛି ସ୍ୱତନ୍ତ୍ର ସୁବିଧା ମିଳିବ। ଏହି ଟ୍ରେନ୍ରେ ଯାତ୍ରୀଙ୍କୁ 25 ଲକ୍ଷର ମାଗଣା ଜୀବନ ବୀମା ସହ ଚୋରି ଡକାୟତି ପାଇଁ 1 ଲକ୍ଷ ଟଙ୍କାର ବୀମା ମିଳିବ। ସେହିଭଳି ଟ୍ରେନ୍ ବିଳମ୍ବ ହେଲେ 250 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯିବ। ପାଣି ଟାଙ୍କି ଉପରେ 24 ଘଣ୍ଟା ନ୍ୟାୟ ଦାବିରେ ଟାଙ୍କି ଉପରେ ଚଢ଼ି ରହିଛନ୍ତି ଗୋଟିଏ ପରିବାରର 7 ଜଣ ସଦସ୍ୟ। ଏମାନଙ୍କ ଭିତରେ ଜଣେ ଶିଶୁ ବି ରହିଛି। ଉତ୍ତରପ୍ରଦେଶ ହରଦୋଇ ଅଞ୍ଚଳର ଏହି ପରିବାର ଲକ୍ଷ୍ନୌ କାକେରୀ ଅଞ୍ଚଳରେ ଥିବା ପାଣି ଟାଙ୍କି ଉପରେ ଚଢ଼ି ରହିଛନ୍ତି। ପରିବାରକୁ ଉଦ୍ଧାର କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଟାଙ୍କିକୁ ପୋଲିସ ଘେରି ରହିବା ସହ ଟାଙ୍କି ଚାରିପଟେ ଜାଲ ବିଛାଯାଇଛି। 4 ବର୍ଷ ତଳେ ନିଖୋଜ ହୋଇଯାଇଥିବା ଭାଇର ସନ୍ଧାନ ଦାବିରେ ଟାଙ୍କି ଉପରେ ଚଢ଼ିଛନ୍ତି ପରିବାର ଲୋକେ। ମାମଲାର ସିବିଆଇ ତଦନ୍ତ ସହ ପରିବାର ଲୋକଙ୍କୁ ସରକାରୀ ଚାକିରି ପାଇଁ ଦାବି ହୋଇଛି। ଗତ 10 ଦିନ ହେଲାଣି ବିହାର ରାଜଧାନୀ ପାଟନାରେ ବନ୍ୟା ପାଣି ଜମି ରହିଛି। ପାଣି ଜମି ରହିଥିବାରୁ ମହାମାରୀ ଓ ଡେଙ୍ଗୁ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଅଧିକ ପ୍ରଭାବିତ ହୋଇଥିବା ରାଜେନ୍ଦ୍ର ନଗରରେ ନଗର ନିଗମ ପକ୍ଷରୁ ବିଭିନ୍ନ ଔଷଧ ଓ ବ୍ଲିଚିଂ ପାଉଡର ଛିଞ୍ଚାଯାଇଛି। ରାଜେନ୍ଦ୍ର ନଗରରେ ପାଣି ଟିକେ କମ୍ ହୋଇଥିଲେ ମଧ୍ୟ ଅବସ୍ଥା ପୂର୍ବପରି ରହିଛି। ତେବେ ସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଥିବାରୁ ଏନ୍ଡିଆର୍ଏଫ୍ ଟିମ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବନ୍ୟା ବିପଦରୁ ଲଢ଼ିବା ପାଇଁ ବିହାରକୁ କେନ୍ଦ୍ରରୁ ସହାୟତା ପ୍ରଦାନ କରାଯାଇଛି। ବିହାର ପାଇଁ 400 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ଏଥିସହିତ କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍କୁ ପାଟନା ପଠାଯାଇଛି। ଆଜି ଭାଗଲପୁର ଯାଇ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଛନ୍ତି। ପାଟନାର କାଦମକୁଆଁରେ ନିଆରା ପୂଜା ମଣ୍ଡପ ଦେଖିବାକୁ ମିଳିଛି। ନୋ ୟୁଜ୍ ପ୍ଲାଷ୍ଟିକର ବାର୍ତ୍ତା ଦେଇ ଇକୋ ଫ୍ରେଣ୍ଡଲି ମଣ୍ଡପ ତିଆରି କରାଯାଇଛି। ପ୍ଲାଷ୍ଟିକ ବ୍ୟବହାର ନ କରି କେବଳ ବାଉଁଶ ଓ କାଠରେ ନିର୍ମାଣ କରାଯାଇଛି। ଛତିଶଗଡ଼ ରାୟପୁରରେ ନବରାତ୍ରି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ରାୟପୁର ସହରର ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ଦୁର୍ଗା ପେଣ୍ଡାଲ ଦେଖିବାକୁ ମିଳିଛି। ବିଶେଷ କରି ପ୍ରତିବର୍ଷ ପରି ମାନା ଦୁର୍ଗା ଉତ୍ସବ ସମିତି ପକ୍ଷରୁ ଆକର୍ଷଣୀୟ ପେଣ୍ଡାଲ କରାଯାଇଛି, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି। ଉତ୍ତରପ୍ରଦେଶର ଆଗ୍ରାରେ ବିଜୟୀ ଦଶମୀ ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଦଶହରା ଦିନ ରାବଣ ଦହନ ପାଇଁ 100 ଫୁଟ ଉଚ୍ଚର ରାବଣ ନିର୍ମାଣ କରାଯାଉଛି। ଏଥିସହ ଏହି ରାବଣରେ ସାମ୍ପ୍ରଦାୟିକ ସଦ୍ଭାବର ବାର୍ତ୍ତା ମଧ୍ୟ ଦିଆଯାଇଥିବା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ଧରି ଏଠାରେ ହିନ୍ଦୁଙ୍କ ସହ ମୁସଲମାନମାନେ ମିଶି ଦଶହରା ଉତ୍ସବକୁ ଧୁମଧାମରେ ପାଳନ କରିଆସୁଛନ୍ତି। ମଥୁରାର ବାସିନ୍ଦା ଜାଫର ଅଲି ଆଗ୍ରାର ଆୟୋଜିତ ରାମଲୀଳାରେ ରାବଣ, ମେଘନାଦ, କୁମ୍ଭକର୍ଣ୍ଣର ମୂର୍ତ୍ତି ତିଆରି କରୁଛନ୍ତି। ସେପଟେ ଗୁଜରାଟର ଅହମ୍ମଦାବାଦରେ ନବରାତ୍ରିର ଧୁମ୍ ଦେଖିବାକୁ ମିଳିଛି। ନବରାତ୍ରର ଷଷ୍ଠ ଦିନରେ ଡେରି ରାତି ଯାଏ ନାଚ ଗୀତର କାର୍ଯ୍ୟକ୍ରମ ଚାଲିଥିଲା। ଗର୍ବା ଓ ଦାଣ୍ଡିଆ ନାଚରେ ମସଗୁଲ ରହିଥିଲେ ଲୋକେ। ଚନ୍ଦ୍ରାୟନ 2 ସଫଳ ହେଲା ନାହିଁ ସତ, ହେଲେ ଏହା ଲୋକଙ୍କ ହୃଦୟ ଏବଂ ମନରେ ବିଜ୍ଞାନର ଛାପ ଛାଡ଼ିବାରେ ସଫଳ ହୋଇଛି। ବାରାଣାସୀର ଏକ ଦୁର୍ଗା ପେଣ୍ଡାଲକୁ ଚନ୍ଦ୍ରାୟନ 2 ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ଏପରି କରିବାର ମୂଳ ଲକ୍ଷ୍ୟ ହେଉଛି ଲୋକେ କେବେ ବି ଚନ୍ଦ୍ରାୟନ 2କୁ ନିଜ ମନରୁ ଭୁଲନ୍ତୁ ନାହିଁ। ପାଖାପାଖି 200 ଫୁଟ ଉଚ୍ଚର ଚନ୍ଦ୍ରାୟନ 2 ଢାଞ୍ଚାରେ ନିର୍ମିତ ଏହି ପେଣ୍ଡାଲ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଏହାକୁ ଦେଖିବା ପାଇଁ ବାରାଣାସୀର ଅଦେଲି ବଜାରରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଚନ୍ଦ୍ରାୟନ 2 ଚିତ୍ର ତଳେ ମା ଦୁର୍ଗାଙ୍କ ଆରାଧନା କରାଯାଉଛି। ହେଲେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚନ୍ଦ୍ରାୟନ 2କୁ ନେଇ ପ୍ରସ୍ତୁତ ପେଣ୍ଡାଲ। ଅନୁଗୁଳରେ ଅବକାରୀ କର୍ମଚାରୀଙ୍କୁ ମାଡ଼, ଗାଡ଼ି ଭଙ୍ଗାରୁଜା। ଛେଣ୍ଡିପଦା ବାଗେଡ଼ିଆ ଖଜୁରିଆ ସାହିରେ ଘଟିଛି ଏ ଘଟଣା। ଲୋକେ ମାଡ଼ ମାରି ଅବକାରୀ କର୍ମଚାରୀଙ୍କ ହାତରୁ 3 ବେଆଇନ ମଦ ବେପାର କରୁଥିବା ବେପାରୀଙ୍କୁ ଛଡ଼ାଇ ନେଇଛନ୍ତି। ଆଜି ଦୁଇଟି ଗାଡ଼ିରେ 15ରୁ ଅଧିକ ଅବକାରୀ କର୍ମଚାରୀ ବେଆଇନ ମଦ ବିକ୍ରି କରୁଥିବା ସ୍ଥାନରେ ଚଢ଼ାଉ କରିବାକୁ ଯାଇଥିଲେ। 3 ଜଣ ମଦ ବିକାଳୀଙ୍କୁ ଧରି ପଚରା ଉଚରା କରିବା ସହ ସେମାନଙ୍କଠାରୁ ବିପୁଳ ପରିମାଣର ମଦ, ମହୁଲ ପୋଚ ଓ ମଦ ରନ୍ଧା ସାମଗ୍ରୀ ମଧ୍ୟ ଜବତ କରିଥିଲେ। କିନ୍ତୁ ହଠାତ୍ ଗ୍ରାମବାସୀ ଏକାଠି ହୋଇ ଅବକାରୀ ଗାଡ଼ି ଉପରକୁ ଢେଲା ପଥର ମାଡ଼ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିଥିଲେ। ଧରାଯାଇଥିବା 3 ମଦ ବିକାଳୀଙ୍କୁ ମଧ୍ୟ ଛଡ଼ାଇ ନେଇଥିଲେ। ଢେଲା ମାଡ଼ ବେଳେ ଅନ୍ୟ କର୍ମଚାରୀମାନେ ଦୌଡ଼ି ପଳାଇ ରକ୍ଷା ପାଇଯାଇଥିଲେ। ଗାଡ଼ି ଚାଳକ ଆହତ ହୋଇଛନ୍ତି। କର୍ମଚାରୀମାନେ ତୁରନ୍ତ ସେଠାରୁ ଆସି ଛେଣ୍ଡିପଦା ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଘଟଣାର ଛାନଭିନ ଚଳାଇଛି। ଅନୁଗୁଳରେ ଗୁଣ୍ଡାରାଜ, ଆତଙ୍କରାଜ ଚଳାଇଛନ୍ତି ଦୁର୍ବୃତ୍ତ। ବିଚ୍ ରାସ୍ତାରେ କରୁଛନ୍ତି ଆକ୍ରମଣ। ପୋଲିସ ଖବର ପାଉଛି, କିନ୍ତୁ ସାହସ କରି ଆସୁନାହିଁ ଘଟଣାସ୍ଥଳକୁ। ପୋଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ବାଇକ୍ରେ ଆସୁଥିବା ଜଣେ ଯୁବକଙ୍କୁ ହଠାତ୍ ଅଟକାଇଥିଲେ ଆଉ ଦୁଇ ଜଣ ଯୁବକ। ଦୁଇ ଜଣ ଯୁବକ ଅନ୍ୟ ଯୁବକଙ୍କ ହଠାତ୍ ଆରମ୍ଭ କରିଦେଲେ ଆକ୍ରମଣ। କ୍ରିକେଟ ଷ୍ଟମ୍ପରେ ନିସ୍ତୁକ ପିଟିବା ଆରମ୍ଭ କଲେ। ଘଟଣାସ୍ଥଳରେ ବାଇକ୍ରେ ଆସି ପହଞ୍ଚିଥିଲେ ଆଉ ଦୁଇ ଜଣ ଯୁବକ। ସେ ଭିତରୁ ଜଣେ ଯୁବକ ମଧ୍ୟ ଆକ୍ରମଣରେ ସାମିଲ ହୋଇଗଲେ। ତିନି ଜଣ ଯୁବକ ମିଶି ପ୍ରଥମ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ନିସ୍ତାର ପାଇବା ପାଇଁ ପ୍ରଥମ ଯୁବକ ପ୍ରାଣପଣେ ଚେଷ୍ଟା କରିଥିଲେ ମଧ୍ୟ ଆକ୍ରମଣକାରୀମାନେ ତାଙ୍କୁ ଛାଡ଼ି ନଥିଲେ। କିଛି ଲୋକ ଆକ୍ରମଣ ଘଟଣାକୁ ଦେଖୁଥିଲେ ମଧ୍ୟ ପ୍ରତିବାଦ କରିବାକୁ ସାହସ କରିପାରିନଥିଲେ। ସୂଚନା ମିଳିଛି, ଆକ୍ରମଣ ସମ୍ପର୍କରେ ସ୍ଥାନୀୟ ଲୋକେ ଅନୁଗୁଳ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ଦୀର୍ଘ ସମୟ ଧରି ଆସିନଥିଲା ପୋଲିସ। ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ 4 ଜଣ ଯୁବକ। ଆକ୍ରମଣକାରୀଙ୍କ ବାଇକ୍ର ନମ୍ବର ପ୍ଲେଟ୍ କପଡ଼ାରେ ଘୋଡ଼ାଯାଇଥିବା ଦେଖିବାକୁ ମିଳିଥିଲା। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣେ ଫାଇନାନ୍ସ କମ୍ପାନୀର ରିକଭରି ଏଜେଣ୍ଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରିକଭରି ଏଜେଣ୍ଟକୁ ଟାର୍ଗେଟ କରିଥିଲେ 4 ଜଣ ଯୁବକ। ଏହି ଆକ୍ରମଣ ଘଟଣା ସଂଘଟିତ ହୋଇଥିଲା ଶୁକ୍ରବାର ଅପରାହ୍ନ 5ଟାରେ ଅନୁଗୁଳ ସହର ଗାନ୍ଧୀ ମାର୍ଗରେ। ମୋ ସରକାର ବ୍ୟବସ୍ଥାରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ଲାଞ୍ଚ ମାଗିବା ଅଭିଯୋଗ ପ୍ରମାଣିତ ହେବା ପରେ ପୋଲିସ ଅଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ପୋଲିସ ଏଏସ୍ଆଇ। ବଲାଙ୍ଗୀର ସଇଁତଳା ଥାନା ଏଏସ୍ଆଇ ଜଗଦୀଶ ମହାନନ୍ଦଙ୍କ ବିରୋଧରେ ଏସ୍ପି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଜଗଦୀଶଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ସେ ଜଣେ ଏତଲାକାରୀଙ୍କୁ ଲାଞ୍ଚ ବାବଦରେ କୁକୁଡ଼ା ଝୋଳ ଓ ଦେଶୀ ଅଣ୍ଡା ମାଗିଥିଲେ। ମୋ ସରକାର କାର୍ଯ୍ୟକ୍ରମ ପୂର୍ବ ପ୍ରସ୍ତୁତି ବେଳେ ସମ୍ପୃକ୍ତ ଏତଲାକାରୀଙ୍କ ଅଭିଯୋଗ ସାମ୍ନାକୁ ଆସିଥିଲା। ଏତଲାକାରୀଙ୍କ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିଥିଲେ ଏସ୍ପି। ସମ୍ପୃକ୍ତ ଏଏସ୍ଆଇଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଅଭିଯୋଗ ଅନୁଯାୟୀ ଥାନା ଅଧିକାରୀ ଜଣେ ଏତଲାକାରୀଙ୍କୁ କୁକୁଡ଼ା ଝୋଳ ଓ ଅଣ୍ଡା ମାଗିଥିଲେ। ଥାନାକୁ ଅଭିଯୋଗ କରିବାକୁ ଆସିଥିବା ଆଶିଷ ସାହୁଙ୍କୁ ମାମଲା ରଫାଦଫା କରାଇ ଦେବାକୁ କହି ଏଏସ୍ଆଇ ଏହି ସବୁ ଲାଞ୍ଚ ମାଗିଥିଲେ ବୋଲି ଅଭିଯୋଗ ହୋଇଛି। ଅଭିଯୋଗକାରୀ ଆଶିଷ ଗତ ସେପ୍ଟେମ୍ବର 12 ତାରିଖରେ ଏକ ମାରପିଟ ଘଟଣାରେ ଅଭିଯୋଗ କରିବା ସହ ଥାନାକୁ ଆସିଥିଲେ। ମାମଲାର କୌଣସି ଅଗ୍ରଗତି ହୋଇନଥିଲା। ଏହାପରେ ଗତ 30 ତାରିଖ ସନ୍ଧ୍ୟାରେ ଏକ ଟୋଲ୍ ଫ୍ରି ନମ୍ବରକୁ ତାଙ୍କ ପାଖକୁ ଫୋନ୍ ଆସିଥିଲା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। କଟକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଉପରାଷ୍ଟ୍ରପତି। ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ କ୍ୟାନ୍ସର ରୋଗୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ରାଉରକେଲା ଛେଣ୍ଡ କଲୋନୀ ମୋନାଲିସା ଦାସ ଏହି ଅଭିଯୋଗ ଆଣିଛନ୍ତି। 6 ବର୍ଷ ହେଲା କଟକ ଆଚାର୍ଯ୍ୟ ବିହାର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ମୋନାଲିସା। ତେବେ ଗତ 24 ତାରିଖ ରାତିରେ ପ୍ରବଳ ଯନ୍ତ୍ରଣା ହେବାରୁ ସେ ଆଇଜିଏଚ୍କୁ ଯାଇଥିଲେ। ସେଠାରେ ଡାକ୍ତର ଓ ନର୍ସ ତାଙ୍କ ପ୍ରତି ଅଶୋଭନୀୟ ବ୍ୟବହାର କରିଥିବା ମୋନାଲିସା କହିଛନ୍ତି। ଆଇଜିଏଚ୍ରେ ତିକ୍ତ ଅନୁଭୂତିର ଭିଡିଓକୁ ପୀଡ଼ିତା ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହୋଇଥିଲା। ଏନେଇ ପରିବାର ବର୍ଗଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପାନପୋଷ ଉପଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ତଦନ୍ତ କରିଛନ୍ତି। ପ୍ରାଥମିକ ଭାବେ ଅଭିଯୋଗରେ ସତ୍ୟତା ଥିବା ଜଣାପଡ଼ିଛି। ରିପୋର୍ଟ ଦାଖଲ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାର୍ଶାଘାଇ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ମିଳିତ ଭାବେ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଓ ପ୍ରଭାତ ନାୟକ ଆହତ ହୋଇଛନ୍ତି। ଉଭୟ ଆହତଙ୍କୁ ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନନ୍ତର ଦୁଇ ଗୋଡ଼ରେ ବାଜିଛି ଗୁଳି। ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅନନ୍ତ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବାବେଳେ ପ୍ରଭାତ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲା। ସେହିପରି ଅଗଷ୍ଟ 14 ତାରିଖରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗତକାଲି ରାତିରେ ଅନନ୍ତ ଓ ପ୍ରଭାତକୁ ପିଛା କରି ପୋଲିସ ମାର୍ଶାଘାଇ ଅଙ୍ଗୁଳାଇ କଳାପୋଲ ନିକଟରେ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ଉଭୟ ଖସିଯିବାକୁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା। ଦୁଇ ଅପରାଧୀଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ମୋବାଇଲ ଫୋନ ଓ ଗୋଟିଏ ନମ୍ବର ବିହୀନ ପଲସର ଜବତ କରିଛି। ଏମାନଙ୍କ ନାଁରେ ଡକାୟତି, ଦାଦାବଟି ଆଦାୟ, ହତ୍ୟା, ରାହାଜାନୀ, ଅପହରଣ ପରି 15ରୁ ଅଧିକ ମାମଲା ରହିଛି। 16 ଘଣ୍ଟାର ହାଇ ଭୋଲ୍ଟେଜ ଡ୍ରାମା ପରେ ଶେଷରେ ଅନଶନରୁ ଓହରିଛନ୍ତି ନୀଳଗିରିର ବିଧାୟକ ସୁକାନ୍ତ ନାୟକ। ଗତକାଲି ନୀଳଗିରି କଚେରୀ ପରିସରରେ ମୋହରିରଙ୍କ ଚାଳିଆ ଭାଙ୍ଗିବା ନେଇ ନୀଳଗିରି ତହସିଲଦାର ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ସକାଳ ବିଧାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ ବିଧାୟକ। ତେବେ ବିଧାୟକଙ୍କ ସହିତ ଆଲୋଚନା ପାଇଁ ଉପଜିଲ୍ଲାପାଳ ପହଞ୍ଚିଥିଲେ ମଧ୍ୟ ସମାଧାନର କୌଣସି ବାଟ ବାହାରି ନଥିଲା। ଫଳରେ ବିଧାୟକ ଅନଶନରେ ବସି ରହିଥିଲେ। ତେବେ ରାତି ପ୍ରାୟ 12ଟା ସମୟରେ ଜିଲ୍ଲାପାଳ ନୀଳଗିରିରେ ପହଞ୍ଚି ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ବିଧାୟକ ଅନଶନ ଭାଙ୍ଗିଥିଲେ। ସେପଟେ ଘଟଣାକୁ ନେଇ ନୀଳଗିରି ଥାନାରେ ତହସିଲଦାର ବିଧାୟକଙ୍କ ବିରୋଧରେ ଏକ ମାମଲା ଦାଏର କରିଥିଲେ। ବିଧାୟକଙ୍କ ପକ୍ଷରୁ ମଧ୍ୟ ତହସିଲଦାରଙ୍କ ବିପକ୍ଷରେ ଏକ ମାମଲା ଦାଏର କରାଯାଇଛି। ସେହିପରି ଅତିରିକ୍ତ ତହସିଲଦାର ରାକେଶ ପଣ୍ଡାଙ୍କ ବିରୋଧରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନରେ 5 ଜଣ ଅଫିସରଙ୍କୁ ମିଳିଛି ଦଣ୍ଡ। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଜଣଙ୍କୁ କରାଯାଇଛି ବରଖାସ୍ତ। ବରଖାସ୍ତ ହୋଇଛନ୍ତି କୋମନାର ପୂର୍ବତନ ବିଡିଓ ତଥା ବର୍ତ୍ତମାନ କପ୍ତିପଦା ତହସିଲଦାର ପ୍ରଦୀପ କୁମାର ବେହେରା। ବାଧ୍ୟତାମୂଳକ ଅବସର ଦିଆଯାଇଥିବା 4 ଅଫିସର ହେଲେ ଢେଙ୍କାନାଳ OTS RTO Basanta Behera, excise deputy commissioner Dilip Kumar Nath, Khariar DFO Sarat Chandra Panda ଏବଂ ସହକାରୀ ଯୋଗାଣ ଅଧିକାରୀ ଅଶୋକ ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି 4 ଜଣଙ୍କ ନାଁରେ ଚାଲିଛି ଭିଜିଲାନ୍ସ ମାମଲା। ଢେଙ୍କାନାଳ ଓଟିଇଏସ୍ ଆରଟିଓ ଥିଲେ ବସନ୍ତ ବେହେରା। ତାଙ୍କ ନାଁରେ ରହିଛି 2ଟି ଭିଜିଲାନ୍ସ ମାମଲା। ଭିଜିଲାନ୍ସ ଚଢ଼ାଉରେ ତାଙ୍କର 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଥିଲା। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଅବକାରୀ ଡେପୁଟି କମିଶନରଙ୍କ ନାଁରେ ରହିଛି 1.5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ଖଡ଼ିଆଳ ଡିଭିଜନର ଡିଏଫ୍ଓ ଶରତ ପଣ୍ଡାଙ୍କର 4.5 କୋଟି ଟଙ୍କାର ସମ୍ପତ୍ତି ଆକଳନ କରିଥିଲା ଭିଜିଲାନ୍ସ। ସହକାରୀ ସାଧାରଣ ଯୋଗାଣ ଅଧିକାରୀ ଥିବା ଅଶୋକ ମାଝୀ କିଛି ଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। 2008 ଓ 2014ରେ ଅଶୋକଙ୍କ ନାଁରେ ରୁଜୁ ହୋଇଥିଲା 2ଟି ଭିଜିଲାନ୍ସ ମାମଲା। ସେହିପରି ବରଖାସ୍ତ ହୋଇଥିବା କପ୍ତିପଦା ତହସିଲଦାର ପ୍ରଦୀପ ବେହେରାଙ୍କ ନାଁରେ 2008ରେ ରୁଜୁ ହୋଇଥିଲା ଭିଜିଲାନ୍ସ ମାମଲା।
ଯାଜପୁର ନଗଡ଼ାରେ କୁପୋଷଣ ରୋକିବାକୁ ପଦକ୍ଷେପ ନେଇ ଜବାବ ତଲବ କରାଯାଇଛି। କଣ ପଦକ୍ଷେପ ନିଆଯାଇଛି ତାହା ଜଣାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଆସନ୍ତା 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ନଗଡ଼ାରେ ଅପପୁଷ୍ଟି ନେଇ ମାନବାଧିକାର କର୍ମୀଙ୍କ ପିଟିସନ ପରେ ଜବାବ ତଲବ କରିଛନ୍ତି ଏନ୍ଏଚ୍ଆରସି। ଗତ କିଛି ବର୍ଷ ତଳେ ନଗଡ଼ାରେ ଦୁର୍ଦ୍ଦିନର ଚିତ୍ର ସାରା ଦେଶରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ନଗଡ଼ାକୁ ମୁଖ୍ୟ ସ୍ରୋତକୁ ଆଣିବା ଲାଗି ହଜି ଯାଇଥିଲା ପ୍ରଶାସନର ନିଦ। ବାଲେଶ୍ୱର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଗତ ରାତିରେ ଡାକ୍ତରଙ୍କ ଅନୁପସ୍ଥିତି ନେଇ ରାଗିଥିଲେ ରୋଗୀଙ୍କ ସମ୍ପର୍କୀୟମାନେ। ଏମାନେ ମେଡିକାଲରେ ଭଙ୍ଗାରୁଜା କରିବା ସହିତ ଆଉଟଡୋରରେ ତାଲା ପକାଇଛନ୍ତି। ରେମୁଣା ମନ୍ଦାରପୁର ଅଞ୍ଚଳରୁ ଜଣେ ରୋଗୀ ନିଶ୍ୱାସ ନେବାରେ କଷ୍ଟ ହେବାରୁ ମେଡିକାଲକୁ ଆସିଥିଲେ, କିନ୍ତୁ ଡାକ୍ତର ନଥିବାରୁ ରୋଗୀଙ୍କ ସମ୍ପର୍କୀୟା ହସ୍ପିଟାଲରେ ତାଲା ପକାଇ ଭଙ୍ଗାରୁଜା କରିଥିଲେ। ଏହି ଘଟଣାସ୍ଥଳରେ ରେମୁଣା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ରେଞ୍ଜରେ ହାତୀ ଉପଦ୍ରବ। ଦାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ନିବାସାହିରେ ହାତୀ ପ୍ରବେଶ କରି 6 ବଖରା ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଝାଡ଼ଖଣ୍ଡରୁ ପାଖାପାଖି 26ଟି ହାତୀ ଆସିଥିବା ସୂଚନା ମିଳିଛି। ସେପଟେ ହାତୀଙ୍କୁ ନେଇ ଗ୍ରାମବାସୀ ଭାରତ ଉଭୟ ଭୟଭୀତ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଦଳିଦେଲା ଦନ୍ତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବୀର ରୋଡ ରେଞ୍ଜ ଜଟିଆ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି ଜଟିଆ ଗାଁର ଝାରି ସାହୁ। ଝାରି ଧାନ ବିଲକୁ ଯାଉଥିବା ସମୟରେ ଦନ୍ତା ହାତୀର ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତା ହାତୀ ତାଙ୍କୁ ଦଳି ଦେଇଥିଲା। ଖବର ପାଇ ପରେ ମହାବୀର ରୋଡ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ବ୍ରହ୍ମପୁର ସଦର ଥାନା ଲୋଚାପଡ଼ାରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 11 ଜୁଆଡ଼ିଙ୍କୁ ଗିରଫ କରାଯାଇଛି। 8000 ଟଙ୍କା ଜବତ ହୋଇଛି। ଜୁଆଡ଼ିଙ୍କ ଆକ୍ରମଣରେ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଛନ୍ତି। ସଦର ଥାନା ପୋଲିସ ଘଟଣାର ଅଧିକ ଛାନଭିନ ଚଳାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଲା ଯୁବତୀଙ୍କ ଅଶ୍ଳୀଳ ଫଟୋ। ଘଟଣା ଘଟିଛି ରାଉରକେଲା ଖେଣ୍ଡ ଅଞ୍ଚଳରେ। ଯୁବତୀଙ୍କ ଅଭିଯୋଗ ଅନୁସାରେ ବିହାର ମୁଙ୍ଗେର ଅଞ୍ଚଳରୁ ଅଭିଯୁକ୍ତ ଯୁବକ ଅମନ ରାଜ ଶର୍ମାକୁ ଗିରଫ କରିଛି ପୋଲିସ। କିଛି ମାସ ପୂର୍ବରୁ ଫେସବୁକରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀଙ୍କର କିଛି ଅଶ୍ଳୀଳ ଫଟୋ ବି ସେ ହାସଲ କରିଥିଲେ। ପରେ ଯୁବତୀଙ୍କ ବିବାହ ଅନ୍ୟତ୍ର ହେଉଥିବା ଜାଣି ସେ ଫଟୋଗୁଡ଼ିକୁ ଭାଇରାଲ କରିଥିଲେ। ଯୁବତୀ ଏହା ଜାଣିବା ପରେ ସାଇବର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ସାଇବର ପୋଲିସ ଘଟଣାର ତଦନ୍ତ କରି ବିହାରର ମୁଙ୍ଗେରରୁ ଉକ୍ତ ଯୁବକଙ୍କୁ ଗିରଫ କରି ରାଉରକେଲା ଆଣିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଝାଡ଼ଖଣ୍ଡ ପରି ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଥିବା ବେଳେ ପଞ୍ଜାବରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏହା ରହିଛି, ଯାହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 6 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 8 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତିରେ ବର୍ଷାର ପରିମାଣ ଅଧିକ ରହିବ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲା ଗୋପରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର ପ୍ରମୁଖ ଶକ୍ତିପୀଠମାନଙ୍କରେ ଆଜି ମହାଷ୍ଟମୀ ପୂଜା ହେଉଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ଭୋର 4ଟାରୁ ପହଡ଼ ଖୋଲିବା ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଏହାପରେ ମା ଚର୍ଚ୍ଚିକାଙ୍କୁ ମହିଷାମର୍ଦ୍ଦିନୀ ବେଶରେ ସଜାଯାଇଥିଲା। ଆଜି ମାଙ୍କ ଏହି ବେଶ ଦର୍ଶନ କରୁଛନ୍ତି ଭକ୍ତ। ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସମସ୍ତ ଶକ୍ତିପୀଠରେ ମା ଜଗଦମ୍ବାଙ୍କ ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଉପବାସ କରିଥାନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।